ପ୍ରଚଣ୍ଡ ଖରାକୁ ଦେଖି ମନ ହେଲା ତିଆରି କରିବାକୁ ପଖାଳର ସାଥୀ। ବିରିକୁ ଦେଖିଲେ ପ୍ରଥମେ ମନକୁ ଆସେ ବଢ଼ି କଥା, ସେଥିପାଇଁ ତ ରାତିରୁ ବିରିକୁ ବତୁରେଇ ଦେଇଥିବା। ଘଷି ଘାସିକି ବିରିରୁ ଛଡ଼େଇ ଦେବା ଚୋପା, ଗଡ଼େଇ ଗାଡ଼େଇ ଭଲ ଭାବରେ ଧୋଇଦେବା, ବାଟିବା କରିକି କାଠୁଆ ଟିକେ କଷ୍ଟ କରିକି ହାତରେ ଫେଣେଇ ଦେବା। ପାଗକୁ ଦେଖି ୟାକୁ ବନେଇବାର ପୁରା ମୁଡ୍ ଥିଲା। ପୂର୍ବ ଆୟୋଜନ ଅନୁସାରେ ବତୁରା ଚାଉଳକୁ ବାଟି ଟିଣରେ ଲେପ ଦିଆ ହେଉଥିଲା। ଅଳ୍ପ ଶୁଖିଲା ଟିଣ ହାତକୁ ଓଦା କରି ଆଣକୁ ମୁଠେଇ ଧରି ବୁଢ଼ା ଆଙ୍ଗୁଠି ବିଶି ଆଙ୍ଗୁଠି ସାହାଯ୍ୟରେ ବଢ଼ିକୁ ପାର। ଘରେ ଅତି ସହଜରେ ବନାନ୍ତୁ ହାଲକା ସାଧା ବିରି ବଡ଼ି, ଅଧିକ ଦିନ ବା ପାରିବେ ରଖି। ପଖାଳ ହେଉ କିମ୍ବା ଗରମ, ସାଙ୍ଗରେ ଥିଲେ ବଢ଼ି ଭଜା ଖାଇବା ବି ହୁଏ ବଡ଼ ଆରାମ। ତାପରେ ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲିଲୁ ଛାତ ଉପରକୁ ଶୁଖେଇବା ପାଇଁ। ଗୋଟେ ଦିନ ଖରା ଖାଇଲା ପରେ ଶୁଖିକି ଖଡ଼ଖଡ଼ ହେଇଯାଇଛି, ଆଣିବାକୁ ମୁଁ ଗଲି ଧାଇଁ। ଚାଉଳ ବଟାର ଲେପ ଦିଆ ହେଇଥିଲା ଏଇଥିପାଇଁ, ଭଲ ସ୍ୱାଦ ଏବଂ ବଢ଼ିଟା ଭଲ ଭାବରେ ଛାଡ଼ିଯିବ ଆଉ ଭାଙ୍ଗିବ ନାହିଁ। ତାପରେ ଡବାରେ ରଖିବା ତାକୁ ସାଇତି। ଏତେ ସୁନ୍ଦର ଜିନିଷଟା ଖାଇବା ପାଇଁ ଏତିକି କଷ୍ଟ ତ କରିବା ନିହାତି। ଭିଡ଼ିଓ ଭଲ ଲାଗିଲେ କରନ୍ତୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।